ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୋ ନାଁ ଜନ୍ମେଜୟ ନାଥ। ଜାଣିଥିବ, ଆମର ଯେଉଁ କ୍ଲାସ୍ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବ୍ରହ୍ମବରଦା ତରଫରୁ। ଆଜି ଯେଉଁ ବିଷୟ ଆମେ ପଢ଼େଇବା, ଅଷ୍ଟମ ଶ୍ରେଣୀର ମ୍ୟାଥ୍ ବହିର ପ୍ରଥମ ବିଷୟ ବୀଜଗଣିତର ସେଟ୍। ଏ ସେଟ୍ ବିଷୟରେ ଆଜି ଆମେ କ୍ଲାସ୍ କରିବା। ଓକେ, ଆଗେ ସେଟ୍ କ'ଣ ସାଧାରଣ ଧାରଣା ତମ ମନରେ ନିଅ। ସେଟ୍ ବିଷୟରେ ଆଗେ ଜାଣିବା ଦରକାର। କ'ଣ ସେଟ୍ ନା, ସେଟ୍ କହିଲେ ଆମ ମନରେ ଅନେକ ପ୍ରକାର କୋଶ୍ଚିନ୍ ଆସେ। ତମେ ମାନେ ନିଜେ କହିଥିବ ଯେ ଟେଷ୍ଟ ପେପର ଆଣିଛି, ତାକୁ ସେଟ୍ କରିବ, ଟେଷ୍ଟ ପେପର ସେଟ୍ ପ୍ରାକ୍ଟିସ୍ କରୁଛି, ସେ ସେଟ୍ ଜାଣିଛ। ପୁଣି ବହିର ଗୋଟେ ସେଟ୍, ମୋର ଗୋଟେ ନବମ ଶ୍ରେଣୀର ବହି ସେଟ୍ ଆଣ ବାପା, କି ଅଷ୍ଟମ ଶ୍ରେଣୀର ଗୋଟେ ବହି ସେଟ୍ କିଣିକି ଆଣ, କୁହ ଘରେ। ତାହେଲେ କ'ଣ ସେ ସେଟ୍ ନା, ଅଷ୍ଟମ ଶ୍ରେଣୀର ବହି ସେଟ୍ କହୁଛ ମାନେ କ'ଣ? ଅଷ୍ଟମର ଗଣିତ, ଇଂରାଜୀ, ବିଜ୍ଞାନ, ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ ସମସ୍ତ ବହିମାନଙ୍କୁ ମିଶେଇକି ଯୋଉ ଗ୍ରୁପ ବହି ଆଣିବ, ସେଇଟାକୁ ତମେ ସେଟ୍ ବୋଲି କହୁଛ। ତାହେଲେ ଏଇ ଯୋଉ ସେଟ୍ ପାଠ ପଢିବା, ଏଇଟା ମଧ୍ୟ ସେଇଭଳିଆ ପାଠ। ଏଇଟା ଗୋଟେ ଅତି ସୁନ୍ଦର ପାଠ। ଯଦି ଏଇ ସେଟ୍ ପାଠଟା ନଥାନ୍ତା, ଆମେ ବହୁତ ଅସୁବିଧାରେ ପଡ଼ିଥାନ୍ତେ। ବହୁତ ଗୁଡ଼ିଏ ଜିନିଷକୁ ଆମେ କହିବା ବେଳେ ଗୋଟି ଗୋଟି କରି କହିଥାନ୍ତେ। ତେଣୁ ସେ ଗୋଟି ଗୋଟି କହି ନ କହିବା ପାଇଁ ଆମେ ସେଟ୍ ବାହାରିଲା। କିଏ ଏ ସେଟ୍ର ପ୍ରବର୍ତ୍ତକ ନା ଜର୍ଜ କ୍ୟାଣ୍ଟର। ଜଣେ ଜର୍ମାନର ପ୍ରସିଦ୍ଧ ଗଣିତଜ୍ଞ ଅଛନ୍ତି, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ସେ ଜର୍ଜ କ୍ୟାଣ୍ଟର ପ୍ରଥମେ ଏଇ ସେଟ୍ ତତ୍ତ୍ୱ ଦେଇଥିଲେ। ତାହେଲେ ଏଇ ଯୋଉ ସେଟ୍ ତତ୍ତ୍ୱ ଦେଇଥିଲେ, ଆମେ ତ ଜାଣିଲେ। ତାହେଲେ ସେଟ୍ ଆମେ କାହାକୁ ବି କହିପାରିବା? ମନେକର ତମେ କହିଲ ଗୋଟେ ଅଷ୍ଟମ ଶ୍ରେଣୀର ବହି ସେଟ୍। ମୁଁ ଥରେ କହିବି 1ରୁ 10 ପର୍ଯ୍ୟନ୍ତ ଗୋଟେ ସେଟ୍ କର। ତମେ କହିବ ସେଟ୍ କେମିତି ଲେଖାଯିବ ଆଗେ ଜାଣିବା ଦରକାର। ତାହେଲେ ଆମେ ଜାଣିଲେ ବିଭିନ୍ନ ଗୋଟେ ଗଛ ଗୁଡ଼ିକ, ଥରେ କହିବି ଗୋଟେ ଗଛ ଗୁଡ଼ିକର ସେଟ୍ ତିଆରି କର। ବର ଗଛ, ଓସ୍ତ ଗଛ, ଜାମୁ ଗଛ, ପଣସ ଗଛ, ବେଲ ଗଛ, ତାକୁ ନେଇ ଗୋଟେ ସେଟ୍ ତିଆରି କରିଦେଲ। ମୁଁ କହିବି ଗୋଟେ ଯେକୌଣସି ଗୋଟେ ଗାଈ ଗୋରୁ ମାନଙ୍କୁ ନେଇ ଗୋଟେ ସେଟ୍ କର, ତମେ କରିବ। ଗାଈ ଗୋରୁ, ମଇଁଷି, ଛେଳି, ମେଣ୍ଢା, ତାଙ୍କର ବି ଗୋଟେ ସେଟ୍ କରିପାରିବା। ତମ କ୍ଲାସର ସବୁ ପିଲାମାନଙ୍କୁ ନେଇ ଗୋଟେ ସେଟ୍ କର, ସେମାନଙ୍କୁ ନେଇକି ତମେ ଗୋଟେ ସେଟ୍ କରିପାରିବ। ତାହେଲେ ସବୁ ଯାକ ଗୋଟେ ବିସ୍ତୃତ ଜିନିଷକୁ ସଂକ୍ଷିପ୍ତରେ ଆମେ କରିବା ପାଇଁ ଆମେ ସେଟ୍ କରିଥାଉ। ତାହେଲେ ସେ ସେଟ୍ କେମିତି ଲେଖାଯାଏ ମନେ ରଖ ନା, ସେଟ୍ ଯେକୌଣସି ଗୋଟେ ସେଟ୍ ଲେଖିବ, ତାର ଗୋଟେ ନାଁ ଦେବ। ପ୍ରଥମେ ଗୋଟେ ନାଁ ଦେବ। ଧର ଗୋଟେ ସେଟ୍ର ନାଁ ଦେଲେ କିଏ ଏ ଦବ କି କିଏ ଗୋଟେ ବି, କିଏ ଗୋଟେ ଏକ୍ସ, ଗୋଟେ ନାଁ ଦେଲା ପରେ କଣ କରିବ ନା, ସେଟ୍କୁ ଲେଖିବା ପାଇଁ କୁଟିଳ ବନ୍ଧନୀ ବ୍ୟବହାର କରିବ। ସେଟ୍କୁ ଲେଖିବା ପାଇଁ କୁଟିଳ ବନ୍ଧନୀ ବ୍ୟବହାର କରିବ। ଆଉ କୁଟିଳ ବନ୍ଧନୀ ଭିତରେ ଯୋଉ ଜିନିଷ ଗୁଡା ରହିବ, ତାକୁ ଗୋଟେ ଗୋଟେ ଉପାଦାନ ବୋଲି କହିଥାଉ। ଧର ମନେକର ଯୋଉ ଅଷ୍ଟମ ଶ୍ରେଣୀର ବହି ତମେ ଲେଖିଲ, ତା ଭିତରେ ମ୍ୟାଥ ବହି ରହିଲା, ଇଂଲିଶ ବହି ରହିଛି, ସାଇନ୍ସ ବହି ରହିଛି, ହିଷ୍ଟ୍ରି ବହି ରହିଛି, ଜୋଗ୍ରାଫି ବହି ରହିଛି। ମନେକର ଏତିକ ବହି ତା ଭିତରେ ରହିଛି, ଗୋଟେ ମୁଁ ସେଟ୍ କରିଛି। ତାହେଲେ ମ୍ୟାଥ ବା ଗଣିତ ସେଟ୍ର ମୋର ଗୋଟେ ଉପାଦାନ ବୋଲି କୁହାଯିବ। ମ୍ୟାଥ ଗୋଟେ ଉପାଦାନ, ଇଂଲିଶ ଗୋଟେ ଉପାଦାନ, ଜୋଗ୍ରାଫି ଗୋଟେ ଉପାଦାନ, ହିଷ୍ଟ୍ରି, ଜିଓମେଟ୍ରି, ଇଏ ଗୋଟେ ଗୋଟେ ଉପାଦାନ ଏ ସେଟ୍ର। ଇଏ ହଉଛି କିଏ ନା ଅଷ୍ଟମ ଶ୍ରେଣୀର ବହିମାନଙ୍କର ଗୋଟେ ସେଟ୍। ତାହେଲେ ଏ ସେଟ୍ କେମିତି ଲେଖିଲି ନା, ଗୋଟେ କୁଟିଳ ବନ୍ଧନୀ ଦେଲି, ଆଉ ତା ଭିତରେ ଉପାଦାନ ଗୁଡ଼ିକ ଯୋଉ ଲେଖିଲି, ଉପାଦାନ ମଧ୍ୟରେ କଣ ଦେଇଛି? କମା ଦେଇଛି। ତାହେଲେ ଏମିତି ସେଟ୍ ଲେଖାଯାଏ, ମନେ ରଖିଥିବ। ଆଉ ସେଟ୍ ଯୋଉ ଲେଖାଯାଏ, ସେଟ୍ ଗଲା, ଇଏ ଗୋଟେ ପ୍ରକାର ସେଟ୍। ତାହେଲେ ସେଟ୍ ବିଷୟରେ ସାଧାରଣ ଧାରଣା ଆମେ ପାଇଗଲେ। ତାପରେ ଦେଖିବା କଣ ନା ଦି ପ୍ରକାର, ଗୋଟେ ହଉଛି ଫାଇନାଇଟ୍, ଗୋଟେ ହଉଛି ଇନଫାନାଇଟ୍। ଫାଇନାଇଟ୍, ଇନଫାନାଇଟ୍, ଗୋଟେ ହଉଛି ସସୀମ ସେଟ୍, ଗୋଟେ ହଉଛି ଅସୀମ ସେଟ୍। ସସୀମ ସେଟ୍, ଅସୀମ ସେଟ୍ କଣ ନା ଯୋଉ ସେଟ୍ ସରିଥିବ। ଅସୀମ ସେଟ୍, ଯୋଉ ସେଟ୍ ଅସରନ୍ତି। ତମକୁ କହିଲେ ଅଷ୍ଟମ ଶ୍ରେଣୀର ବହିର ଗୋଟେ ସେଟ୍ କର। ତମେ ହେଠୁ ଅଷ୍ଟମ ଶ୍ରେଣୀରେ ତମର 8ଟା କି 6ଟା ବହି ବ୍ୟବହାର ହଉଛି, ତମେ ତାର ଗୋଟେ ସେଟ୍ କରିକି ମତେ ଦେଖେଇଦେଲ, ସସୀମ, 6ଟା କି 7ଟା ବହି ରହିଲା। କିନ୍ତୁ ଯଦି ମୁଁ କହିବି ତମେ ଭାରତର ଜନସଂଖ୍ୟାର ଗୋଟେ ସେଟ୍ କର, ତମେ ଭାରତର ଜନସଂଖ୍ୟା ଅସୀମ, ବହୁତ ଗୁଡ଼ିଏ ଜନସଂଖ୍ୟା, ସମସ୍ତଙ୍କର ନାଁ ଲେଖି ଲେଖିଯିବ। କି ମୁଁ କହିବି ଗଣସଂଖ୍ୟା ମାନଙ୍କର ଗୋଟେ ସେଟ୍ କର, ଗଣ ସଂଖ୍ୟା ଯେତିକି ସଂଖ୍ୟା ଗଣି ପାରୁଛ, 1ଠୁ ଆରମ୍ଭ କଲ, 1, 2, 3, 4, କୋଟି କୋଟି ଅସଂଖ୍ୟ ଅସଂଖ୍ୟ ସଂଖ୍ୟା ରହୁଛି, ତାକୁ ସବୁ ଗୋଟେ ସେଟ୍ରେ ଲେଖିପାରିବେ? ଲେଖିପାରିବାନି। ସେଇଟାକୁ ଆମେ କହିବା ଇନଫାନାଇଟ୍। ଯଦି ଗୋଟେ ସେଟ୍ ଶେଷ ହଉଛି ବା ଲେଖି ହଉଛି, ସିଏ ହଉଛି ଫାଇନାଇଟ୍। ଯଦି ତାର ଅସରନ୍ତି, ସିଏ ହଉଛି ଇନଫାନାଇଟ୍। ଓକେ, ବୁଝିଗଲ? ତାପରେ ଆସିବା କଣ ନା ସେଟ୍ ଲେଖିବା କେମିତି ନା ଦୁଇଟା ପ୍ରକ୍ରିୟା ଅଛି। ସେଟ୍ ଲେଖିବାର କେତୋଟି ପ୍ରକ୍ରିୟା? ଦୁଇଟି ପ୍ରକ୍ରିୟା ଅଛି। ଗୋଟେ ହଉଛି ଟାବୁଲାର, Roster method. ଗୋଟେ ହେଲା ଟ୍ୟାବୁଲାର ରୋଷ୍ଟର ମେଥଡ, ଆଉ ଗୋଟେ ହଉଛି ଫର୍ମୁଲା ଆଉ ସେଟ୍ ବିଲ୍ଡର ମେଥଡ। ମନେ ରହିଲା? ତାହେଲେ କଣ ସେ ଦିଟା ମେଥଡ? ଗୋଟେ ହଉଛି ଟ୍ୟାବୁଲାର, ଯୋଉ ଆମେ ତାକୁ ଓଡ଼ିଆରେ କହୁଛେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ରହିଲା ଫର୍ମୁଲା ପଦ୍ଧତି ବା ସୂତ୍ର ପଦ୍ଧତି ବା ସେଟ୍ ଗଠନ ପ୍ରକ୍ରିୟା। ତାହେଲେ ତା ବିଷୟରେ ଆମେ ଜାଣିବା ଯେ ତାଲିକା ପଦ୍ଧତି କଣ, ସୂତ୍ର ପଦ୍ଧତି କଣ। ଓକେ, ଆଗେ ସେଟ୍ ପଢିବା ପୂର୍ବରୁ କିଛି ଜିନିଷ ଯୋଉ ବ୍ଲାକବୋର୍ଡରେ ଲେଖିଛି, ତା ବିଷୟରେ ଧାରଣା, ଛୋଟ ଛୋଟ ଧାରଣା ମୁଁ ଦେଇଦେଉଛି। ସେଟ୍ରେ ଏଇ ଜିନିଷ ସବୁ ଆସିବ। ଏଇଟା ତ ଦିଟା ପ୍ରୋସେସ ପଡିଲା, ଗୋଟେ ତାଲିକା ପଦ୍ଧତି, ଗୋଟେ ସୂତ୍ର ପଦ୍ଧତି। କଣ ତାଲିକା, କଣ ସୂତ୍ର, ତା ବିଷୟରେ ଡିଟେଲ୍ସ ଜାଣିବା। ଆଗେ ଟିକେ ଦେଖିଦିଅ। ଏଇ ଯୋଉ ଚିହ୍ନଟା, ଗୋଟେ ଗୋଲ ଗୋଲେଇ ତା ଗୋଟେ ଗାର ଟଣା ହେଇଛି, ଫାଇ ବୋଲି କୁହାଯାଏ, ଏମ୍ପଟି ସେଟ୍। ମନେକର ଯୋଉ ସେଟ୍ରେ ଉପାଦାନ ନଥିବେ, ସେ ସେଟ୍କୁ ଫାଇ ବା ଏମ୍ପଟି ସେଟ୍ କୁହାଯାଏ। ଏଥିରେ କୌଣସି ଉପାଦାନ ନାହିଁ। କେମିତି ଲେଖା ମୁଁ କହିଦେବି। ମନେକର ତୁମେ ଗୋଟେ ସେଟ୍ ତିଆରି କର, ଗଣନ ସଂଖ୍ୟା ସେଟ୍, ଯୋଉ ସେଟ୍ରେ 1ଠୁ ବଡ 2ଠୁ ସାନ ସଂଖ୍ୟା ଥିବେ, 1ଠୁ ବଡ 2ଠୁ ସାନ ସଂଖ୍ୟା ଥିବେ। ତୁ କହିବୁ 1ଠୁ ବଡ ସଂଖ୍ୟା 2, ପୁଣି 2ଠୁ ସାନ ସଂଖ୍ୟା କିଛି ନାହିଁ କି? 1ଠୁ ବଡ 2ଠୁ ସାନ, ତା ମଧ୍ୟରେ କେହି ସଂଖ୍ୟା ନାହାନ୍ତି, କେହି ନାହାନ୍ତି। ତାହେଲେ ସେଇଟା କହିବା ଆମେ ଫାଇ ବା ଏମ୍ପଟି ସେଟ୍। କିନ୍ତୁ ତାପରେ ଦେଖିବା ୟୁନିୟନ। ଏଇ you ଚିହ୍ନ ୟୁନିୟନ, ଏଟା ବି ସେଟ୍ ଭିତରେ କାମ ଦବ। ୟୁନିୟନ ଚିହ୍ନଟା ମନେ ରଖିବ। ୟୁନିୟନକୁ ବେଳେ ଆମେ ମିଶାଣ ବୋଲି କହିପାରିବା, ଯେହେତୁ ମିଶାଣ ନୁହେଁ, କିନ୍ତୁ ମିଶାଣ ବୋଲି ଆମେ ତାକୁ ଜାଣିପାରିବା ଅଙ୍କରେ। କେମିତି ନା, ୟୁନିୟନ ମାନେ ଧର ଦିଟା ସେଟ୍ ଥିବ, ତୁ ଅଷ୍ଟମ ଶ୍ରେଣୀର ତୋର ଯେତିକି ବହି ଗୋଟେ ସେଟ୍ କର, ତୁ ନବମ ଶ୍ରେଣୀର ଯେତିକି ବହି ତାକୁ ଆଉ ଗୋଟେ ସେଟ୍ କର। କହିବି ସେ ଦିଟା ସେଟ୍କୁ ୟୁନିୟନ କର। ୟୁନିୟନ କରିବୁ ମାନେ ଅଷ୍ଟମ ଶ୍ରେଣୀର ସବୁ ବହି ଲେଖିବୁ, ପୁଣି ନବମ ଶ୍ରେଣୀର ସବୁ ବହି ମିଶେଇକି ଲେଖିବୁ, ସେଇଟା ୟୁନିୟନ। କେମିତି କରାଯାଏ ତାର ଅଛି, ଆମେ ଜାଣିବା, ଅଙ୍କ କରିକି ବୁଝେଇବା। ତାପରେ ଇଣ୍ଟରସେକ୍ସନ। ୟୁନିୟନ ପରେ ଆସିବ ଇଣ୍ଟରସେକ୍ସନ। ଏଥିରେ ବିୟୋଗ, ବିୟୋଗ ପରେ ବିୟୋଗ ନୁହେଁ, ଏଥିରେ କମନ। ଇଣ୍ଟରସେକ୍ସନ ଅର୍ଥ ହେଉଛି କମନ। କମନ କଣ ନା, ଧର ଦୁଇଟି ସେଟ୍ ମଧ୍ୟରେ କିଛି ସାଧାରଣ ଯଦି ଥାଏ, ଦୁଇଟି ସେଟ୍ ଦେଖିବା, ଯଦି ଦୁଇଟି ସେଟ୍ ମଧ୍ୟରେ କିଛି ସାଧାରଣ ବା କମନ ଜିନିଷ ଥାଏ, ସେଇଟାକୁ ଆମେ କୁହନ୍ତି ଇଣ୍ଟରସେକ୍ସନ। ଓକେ, ଧର ମନେକର ମୁଁ ପଢା ହଉଛି, ତମର ଧର ଗୋଟିଏ ଅଛି ଟ୍ରାନ୍ସଲେସନ ବହି, ସେ ଅଷ୍ଟମ ଶ୍ରେଣୀରେ ବି ଟ୍ରାନ୍ସଲେସନ ପଢା ହଉଛି, ନବମରେ ବି ସେ ଟ୍ରାନ୍ସଲେସନଟା ପଢା ହଉଛି। ତାହେଲେ ଯଦି ଦିଟା କମନ ଟ୍ରାନ୍ସଲେସନ ବହି, ସେ କମନ ଟ୍ରାନ୍ସଲେସନ ବହିଟାକୁ ଇଣ୍ଟରସେକ୍ସନ ବୋଲି କହିପାରିବି ସେ ଦିଟା ସେଟ୍ର। ଗଲା ୟୁନିୟନ, ଇଣ୍ଟରସେକ୍ସନ। ତାପରେ ସବସେଟ୍, ଉପସେଟ୍ ବା ଅଧିସେଟ୍ ହେଉଛି ସୁପରସେଟ୍। ଇଏ ସବସେଟ୍ ଆଉ ଉପସେଟ୍ ବା ଅଧିସେଟ୍ କଣ ନା, ମନେକର ଯେକୌଣସି ଯଦି ମୁଁ ଲେଖିବି A subset B, A subset B ବା ଏ ସୁପରସେଟ୍ ବି, କେମିତି ଜାଣିବା ନା, ଯଦି ଏ ରେ ଯେତିକି ଉପାଦାନ ଅଛି, ଏ ରେ ଯେତିକି ଉପାଦାନ ଅଛି ଆଉ ବି ରେ ଯେତିକି ଉପାଦାନ ଅଛି, ବି ଭିତରେ ଅଧିକ ଉପାଦାନ ଅଛି, 1, 2, 3, 4, 5, 6। ଥର ମନେକର ଯୋଉ ସେଇ ଅଷ୍ଟମ ବହିକୁ ଆମେ ଦେଖିବା, ମନେକର ତା ଦେହରେ ମ୍ୟାଥ, ଇଂଲିଶ, ଜିଓମେଟ୍ରି, ହିଷ୍ଟ୍ରି, ଜୋଗ୍ରାଫି ବହି ସବୁ ଅଛି ଏ ସେଟ୍ରେ। ଆଉ ଗୋଟେ ବି ସେଟ୍ ମୁଁ କରିବି, ତା ଦେହରେ ଖାଲି ମ୍ୟାଥ ଆଉ ଇଂଲିଶ ବହି ରଖିବି, ଖାଲି ମ୍ୟାଥ ଆଉ ଇଂଲିଶ। ତାହେଲେ ଖାଲି ମ୍ୟାଥ ଇଂଲିଶ ଯୋଉ ବି ସେଟ୍ରେ ରହିଲା ଆଉ ଏ ସେଟ୍ରେ ଏତେ ଗୁଡେ ରହିଲା, ତାହେଲେ ଏଠି ମୁଁ କହିପାରିବି ବିଟା ହଉଛି ଗୋଟେ ସବସେଟ୍ କାହାର? ଏ ର। ବିଟା ଗୋଟେ ସବସେଟ୍ ହଉଛି ଏ ର। ଏ ଆଡକୁ ଖୋଲା ଚିହ୍ନ ରହିଛି ମାନେ ଏଟା ହଉଛି ମୁକ୍ତ, ଏଟା ହଉଛି ବଡ। ଏ ସେଟା ବଡ ସେଟ୍, ତା ଦେହରେ କିଛି ଉପାଦାନ ବି ରେ ଅଛି, ସେଇଟା ହେଲା ସବସେଟ୍। ସୁପରସେଟ୍ ଯୋଉଟା, ସୁପରସେଟ୍ ଉଲ୍ଟାଟା, ଯୋଉଟା ବଡ ସେଟ୍ ସେଟା ସୁପରସେଟ୍ ବୋଲି କୁହାଯାଏ, ଉଲ୍ଟାଟା ହଉଛି ଉପସେଟ୍, ଅଧିସେଟ୍। ତାକୁ ଆମେ ଜାଣିବା, ଚିତ୍ର ଅଙ୍କ ଦ୍ୱାରା ଜାଣିବା। ଆଉ ଏଇ ଚିହ୍ନଟା ମନେ ରଖିବା, ଏଟା ବିଲଙ୍ଗସ୍ ଟୁ ବୋଲି କୁହାଯାଏ। ଏଇ ଚିହ୍ନଟା ଭଲ କି ଦେଖାଯାଉଛି ତମକୁ, ଦେଖିବ, ବିଲଙ୍ଗସ୍ ଟୁ ତମ ବହିରେ ଦେଇଛି। ବିଲଙ୍ଗସ୍ ଟୁ ର ଅର୍ଥ ହଉଛି ଯୋଉ ଉପାଦାନ ଗୁଡା ଅଛି ସେଟ୍ ମଧ୍ୟରେ, ଯୋଉ ଉପାଦାନ ଗୁଡା ଅଛି, ଏମାନେ ସବୁ ବିଲଙ୍ଗସ୍ ଟୁ ର ଅର୍ଥ ହଉଛି ଆ ଭିତରେ ଅଛି। ଧର ମୁଁ ପଚାରିଲି, ଆରେ ଏ ସେଟ୍ ରେ ମ୍ୟାଥମେଟିକ୍ସ ଅଛି ନା? ତମେ କହିଲ ହଁ ସାର୍, ମ୍ୟାଥମେଟିକ୍ସ ଅଛି। ତାହେଲେ ମୁଁ ଲେଖିପାରିବି ମ୍ୟାଥମେଟିକ୍ସ ବିଲଙ୍ଗସ୍ ଟୁ ଏ। ଆ ଅର୍ଥ ଏ ସେଟ୍ରେ ମ୍ୟାଥମେଟିକ୍ସ ଅଛି। ଯଦି ନଥିବ, ମୁଁ ପଚାରିବି, ଆରେ ତା ଦେହରେ ଅଛି କି ସଂସ୍କୃତ ବହି? ତ ମୁଁ ସାଂସ୍କ୍ରିଟ ତା ଭିତରେ ଲେଖିନି। ପଚାରିଲି ସାଂସ୍କ୍ରିଟ ବହି ଅଛି କି? ତମେ କହିବ ନା, ସାଂସ୍କ୍ରିଟ ବହି ନାହିଁ। ତାହେଲେ ଏଟା not belongs, ତାହେଲେ ଛକି ମରା ହବ, not belongs to A। ତାହେଲେ ଏ ସେଟ୍ରେ ନାହିଁ। ତାହେଲେ ବିଲଙ୍ଗସ୍ ଟୁ ଏଟା ଉପାଦାନ, ଏଥିରେ ବନ୍ଧନୀ ଦିଆଯାଏ, ଗୋଟେ ଗୋଟେ ଉପାଦାନ, ଏଇ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ଓକେ, ତାହେଲେ ବର୍ତ୍ତମାନ ଏସବୁକୁ ଆମେ ବର୍ତ୍ତମାନ କୋଶ୍ଚିନ୍ ମାଧ୍ୟମରେ ଦେଖିବା। ତାହେଲେ ଆମେ ଜାଣିଥିଲେ କଣ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ମନେ କର ମୁଁ ଗୋଟେ ଦେଲି, ମୁଁ କହିଲି ଗୋଟେ ସେଟ୍ ତିଆରି କର, ଗୋଟେ ସେଟ୍ ହଉଛି ଏ, ତା ଦେହରେ କେବଳ ଭାୱେଲ ମାନଙ୍କୁ ରଖିବା। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଜାଣିଛ ଇଂଲିଶରେ ଭାୱେଲ କିଏ କିଏ ନା A, E, I, O, U। ଏ ପାଞ୍ଚଟି ହଉଛନ୍ତି ସ୍ୱରବର୍ଣ୍ଣ।
ବା ଭାୱେଲ ଅଛନ୍ତି ଇଂଲିଶରେ, A E I O U। ଏଇଟା ଗୋଟେ ସେଟ୍। ଏଇଟାକୁ ଏ ଯୋଉ ଲେଖିଲି, ଏଇ ପଦ୍ଧତିଟାକୁ ଆମେ କଣ କୁହନ୍ତି? ତାର ତାଲିକା ପଦ୍ଧତି ବା ଟେବୁଲାର ମେଥଡ। ଏଟା ତାଲିକାରେ ରହିଲା, A E I O, ଗୋଟେ ସେଟ୍ ରହିଛି ଏତିକି ଉପାଦାନ। କିନ୍ତୁ ଯଦି ଆପଣ ସୂତ୍ର ପଦ୍ଧତିରେ ଲେଖିବି, ଯେ ମୁଁ କହିବି ଏ ସବୁ ଯାକ ପାଞ୍ଚଟା ଅଙ୍କ ମୁଁ ତା ଦେହରେ ଲେଖିବାକୁ ଚାହୁଁନି, ଆଉ ଗୋଟେ ଫର୍ମୁଲାରେ ଲେଖିବାକୁ ଚାହୁଁଛି, ତାହେଲେ ସେଇ ସେଟ୍କୁ ମୁଁ ଏମିତି ଲେଖିପାରିବି: ଏକ୍ସ ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। କଣ ଲେଖିଲି? ଏକ୍ସ ବାର ଏକ୍ସ, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ଏଠି ଏକ୍ସ କମା ଆଉ ଗୋଟେ ଏକ୍ସ ଲେଖିନେବ, ଭଲ ହବ। ଏକ୍ସ କମା ଏକ୍ସ, ତା ଅର୍ଥ ଏଇ ଯୋଉ ସେଟ୍ର ଏକ୍ସ ଅର୍ଥ କଣ ନା ଏକ୍ସ ହଉଛି ଗୋଟେ ଉପାଦାନ। ଏ ସେଟ୍ର ଏକ୍ସ ହଉଛି ଗୋଟେ ଉପାଦାନ। ଆଉ ଏକ୍ସ ଟା କିଏ ନା ଏକ୍ସ ଟା ହଉଛି ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱର ବର୍ଣ୍ଣ। ତାହେଲେ ଯୋଉ ଉପାଦାନ ଆ ଭିତରେ ଅଛନ୍ତି, ସେମାନେ ହଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତାହେଲେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ କିଏ ଆମେ ଜାଣିଛନ୍ତି ନା A E I O U। ତାହେଲେ ଏଇଟା ହେଲା ଯଦି ଟାବୁଲେସନ ମେଥଡ, ଏଇଟା ତାର କଣ ରହିଲା? ଏଇଟା ସୂତ୍ର ପଦ୍ଧତି, ଏଇଟା ତାର ତାଲିକା ପଦ୍ଧତି, ଏଇଟା ବି ତାର ସୂତ୍ର ପଦ୍ଧତି। ଯଦି ଆଉ ଗୋଟେ ସେଟ୍ କରିବାକୁ ଦେଲି, ମୁଁ କହିଲି ଗୋଟେ ସେଟ୍ରେ ମୁଁ ରଖିବି 1, 2, 3, 4, 5 ଦେଇଥିବ ଏମିତିଆ। ତମକୁ କହିଥିବ ଏଇ ଗୋଟେ ସେଟ୍ ଦେଇଛି, ଆକୁ ସୂତ୍ର ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଦେଇଥିବ, ତାକୁ ସୂତ୍ର ପଦ୍ଧତିରେ ଲେଖିବ। ତମେ କଣ କରିବ ସୂତ୍ର ପଦ୍ଧତି ଲେଖିବା ପାଇଁ? ଏକ୍ସ ସଚ୍ that ଚିହ୍ନ ଦେଇପାରିବ କିମ୍ବା ସ୍ଲାସ୍ ବି ଦେଇପାରିବ, ତମ ଇଚ୍ଛା, ତମେ ଯୋଉଟା କରିବ। ସ୍ଲାସ୍ ଏଇଟା ଆମେ ସଚ୍ that ଚିହ୍ନ ଦେବା। X such that X। X କଣ ଏଠି ଲେଖିପାରିବା। ଦେଖ, 1, 2, 3, 4, 5 ସବୁ ଗୋଟେ ଗୋଟେ କଣ ଗଣନ ସଂଖ୍ୟା। ତାହେଲେ x belongs to n ଲେଖିପାରିବେ। X belongs to n, x ଗୋଟେ ଗଣନ ସଂଖ୍ୟା। ଆଉ x କେତେ ନା x greater than equal to 1, ମଝିଆ ମଝି ଲେଖିବ, x greater than equal to 5, smaller than equal to 1। ତାର ଅର୍ଥ ଏଇ ଯୋଉ x ଟା smaller than equal to 1, ତା ମାନେ ନା greater than equal to 1, ତା ଅର୍ଥ କଣ? 5 ଠୁ ଓଲଟା ହେଇଗଲା ଚିହ୍ନଟା ଟିକେ, 1 ସାଙ୍ଗରେ ସମାନ ଏବଂ 1 ଠୁ ବଡ, 5 ସାଙ୍ଗରେ ସମାନ ଏବଂ 5 ଠୁ ସାନ ଗଣନ ସଂଖ୍ୟା। ଏନ୍ ହଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଏନ୍ଟା କଣ? ଗୋଟେ ସବୁ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଏନ୍ ବୋଲି କୁହାଯାଏ, ନ୍ୟାଚୁରାଲ ନମ୍ବର। ତାହେଲେ ଏକ୍ସ ଆ ଭିତରେ ଯୋଉ ଉପାଦାନ ଅଛନ୍ତି, ଏମାନେ ହଉଛନ୍ତି ଏକ୍ସ, ଏମାନେ ଗୋଟେ ଗୋଟେ ଗଣନ ସଂଖ୍ୟା। ଆଉ କିଏ ନା ସେଇ ଗଣନ ସଂଖ୍ୟା ଯୋଉ ଗଣନ ସଂଖ୍ୟା 1 ସାଙ୍ଗରେ ସମାନ ହେଇଥିବ ଆଉ 1 ଠୁ ବଡ ହେଇଥିବ, 5 ସାଙ୍ଗରେ ସମାନ ହେଇଥିବ ଏବଂ 5 ଠୁ ସାନ ହେଇଥିବ। ତାହେଲେ 1 ସାଙ୍ଗରେ ସମାନ 1, ତାଠୁ ବଡ 2, ତାଠୁ ବଡ 3, 4, 5, 5 ସାଙ୍ଗରେ ସମାନ, 5 ଠୁ ସାନ, ତାହେଲେ 5 ଖଣ୍ଡେ ରହିବ। ତାହେଲେ ଏଇଟା ତାର ହେଲା ସୂତ୍ର ପଦ୍ଧତି, ଏଇଟା ତାର ଏଇ ସୂତ୍ର ପଦ୍ଧତି, ଏଇଟା ତାର ହେଲା ତାଲିକା ପଦ୍ଧତି। ଇଏ ଗଲା ଗୋଟେ ପଦ୍ଧତି। ତାପରେ ଆମେ କଣ ଦେଖିବା? ଶୂନ୍ୟ ସେଟ୍ ତ ମୁଁ କହିଛି। ଶୂନ୍ୟ ସେଟ୍ କଣ? ଯୋଉ ସେଟ୍ରେ କୌଣସି ଉପାଦାନ ଆମର ନଥାଏ। ମନେକର ଏମିତି ଦେଇଛି ଗୋଟେ a set x, x belongs to n, x is greater than equal to 1 but smaller than equal to 2। X ଗୋଟେ ଗଣ ସଂଖ୍ୟା ହେଇଥିବ, ସେ 1 ସାଙ୍ଗରେ ସମାନ, 1 ଠୁ ବଡ ହେଇଥିବ, 2 ସାଙ୍ଗରେ ସମାନ ଏବଂ 2 ଠୁ ସାନ ହେଇଥିବ। ତାହେଲେ ସେଭଳିଆ ସଂଖ୍ୟା କିଛି ଆମର ନାହିଁ। ଯଦି ଖାଲି ସମାନ ଚିହ୍ନ ମୁଁ ଲିଭେଇ ଦେବି, ଯଦି 1 ଠୁ ବଡ ଆଉ 2 ଠୁ ସାନ କିଛି ଗଣ ସଂଖ୍ୟା ଆଉ ନାହିଁ, ଯଦି 1 ଠୁ ବଡ ଆଉ 2 ଠୁ ଗଣ ସଂଖ୍ୟା କିଛି ନାହିଁ, ତାହେଲେ ଏ ସେଟ୍ ଭିତରେ ଯଦି ଆକୁ ପଚାରିବି, ଯୋଉଟା ଲେଖା ହେଇଛି ସୂତ୍ର ପଦ୍ଧତି, ଆକୁ ତାଲିକାରେ ଲେଖ, ତାହେଲେ ଆକୁ ତାଲିକାରେ ମୁଁ ଲେଖିଲି ଏ ସେଟ୍ ଭିତରେ କିଛି ଆଉ ରହିବନି, କୌଣସି ଉପାଦାନ ନାହିଁ। ଯଦି କୌଣସି ଉପାଦାନ ନଥିବ, ତାକୁ ଶୂନ୍ୟ ସେଟ୍ ବା ଫାଇ ବୋଲି କୁହାଯାଏ। ଯଦି କୌଣସି ଉପାଦାନ ନଥିବ, ତାହେଲେ ଏଟା ଫାଇ ସେଟ୍ ବୋଲି କହିବା, ତା ଦେହରେ କୌଣସି ଉପାଦାନ ନାହିଁ। ତାପରେ ବର୍ତ୍ତମାନ ଦେଖିବା ୟୁନିୟନ ଆଉ ଇଣ୍ଟରସେକ୍ସନ ଭିତରେ କଣ ସବୁ ରହିଛି। ବିଲଙ୍ଗସ୍ ଟୁ, ହଁ, ଯୋଉ ବିଲଙ୍ଗସ୍ ଟୁ ଟା କଣ ରଖିଥିବ? ଧର ମନେକର ଏଇ ଗୋଟେ ସେଟ୍ ଦେଇଛି ଏ, ତାହେଲେ a belongs to small a belongs to capital A, କାରଣ ଏ ଆର ଗୋଟେ ଉପାଦାନ, e belongs to a ଲେଖିପାରିବି।
କିନ୍ତୁ ଜେଡ୍ ବିଲଙ୍ଗସ୍ ଟୁ ଏ ଲେଖିପାରିବି, କାରଣ ଜେଡ୍ ଭିତରେ ନାହିଁ, ଏଟା not belongs to ବୋଲି ଦିଆହବ। ଜେଡ୍ ଟା ଏ ର ଗୋଟେ ଉପାଦାନ ନୁହେଁ। ଏଠି କୁଟିଳ ବନ୍ଧନୀ ଦବନି, କୁଟିଳ ବନ୍ଧନୀ ଦେଲେ ଭୁଲ ହବ। ଉପାଦାନ ଗୁଡ଼ିକ ସବୁ ଖାଲି ଏମିତି ଲେଖାଯାଏ। ଓକେ, ତାପରେ ଦେଖିବା ୟୁନିୟନ। ମନେକର ଗୋଟେ ସେଟ୍ ଦେଇଛି 1, 2, 3, 4, ଆଉ ଗୋଟେ ସେଟ୍ ବି ଦେଇଛି 3, 4, 5, 6। ଏଇ ଦିଟା ସେଟ୍ ନେଇକି ଆମେ ସମ୍ପୂର୍ଣ୍ଣ ଦେଖିଦେବା କଣ କଣ ସବୁ ତା ଭିତରେ ହଉଛି କାଲକୁଲେସନ। ଯଦି ପଚାରିଲା ଏ ୟୁନିୟନ ବି, କଣ ଲେଖିବି? ଆଚ୍ଛା, ଏ ୟୁନିୟନ ବି ମାନେ କଣ? ଏ ଆଉ ବି ଦିଟାଙ୍କରେ କୋଉଗୁଡ଼ା ସବୁ ଯାକ ମିଶେଇକି ଲେଖିବା କଣ କଣ। ଆଉ ଯେତେବେଳେ ୟୁନିୟନ କରିବ, ମନେ ରଖିଥ, କୌଣସି ଉପାଦାନକୁ ଦିଥର ଲେଖିବନି। କୌଣସି ଉପାଦାନକୁ ଦିଥର ଲେଖିବନି, କିନ୍ତୁ ସବୁ ଯାକ ଲେଖିବ, କିନ୍ତୁ କୌଣସି ଉପାଦାନକୁ ଦିଥର ଲେଖିବନି। ତାହେଲେ କେମିତି ଲେଖିବା? 1, 2, 3, 4। ତାପରେ 3, 4 ଏଥିରେ ବି ଅଛନ୍ତି, କିନ୍ତୁ ଦିଥର ଲେଖିବାନି। 4, 5, 6 ଲେଖିବା। ତାହେଲେ ଏଇଟା ହେଲା ଏ ୟୁନିୟନ ବି। ତାହେଲେ ୟୁନିୟନ କଣ ବୁଝିପାରିଲ? ସବୁ ଉପାଦାନକୁ ଲେଖିବ। ଦିଟା ସେଟରେ ଯଦି ୟୁନିୟନ ପଚାରିଛି, ଦିଟା ସେଟରେ ଯାହା ଯାହା ଉପାଦାନ ଅଛି ଆମେ ଲେଖିବା, କିନ୍ତୁ କୌଣସି ଉପାଦାନକୁ ଦିଥର ଲେଖିବାନି। ଇଏ ଗଲା ୟୁନିୟନ। ଇଣ୍ଟରସେକ୍ସନ କଣ? ଥରେ ଏ ଇଣ୍ଟରସେକ୍ସନ ବି ପଚାରିଲା ଏଇ ଦିଟା ସେଟ୍ ଭିତରେ। ଇଣ୍ଟରସେକ୍ସନ ମାନେ ଆମେ କଣ କହିଥିଲି? କମନ ଥିବ, ଏଥିରେ ବି ଥିବ, ସେଥିରେ ବି ଥିବ, ଇଣ୍ଟରସେକ୍ଟ ହଉଥିବ ଦିଟାଙ୍କ। ଇଣ୍ଟରସେକ୍ସନ ମାନେ ଛେଦି ହଉଥିବ। ଧର ଦିଟା ସେଟ୍ ମନେକର ଆମେ କରିବା ଏ ସେଟ୍, ଏଇଟା ବି ସେଟ୍। ଆଜି ଅଛି 1, 2, 3, 4, ଆଜି ଅଛି 3, 4, 5, 6। ଅଣଛେଦି ସେଟ୍ ଅଛି, ଗୋଟେ ଛେଦି ସେଟ୍ ଅଛି। ଓକେ, ତାହେଲେ ବର୍ତ୍ତମାନ ଆମେ ଯୋଉ ପଢିଥିଲେ, ଆମେ କହିଥିଲେ ୟୁନିୟନ, ଇଣ୍ଟରସେକ୍ସନ, ତା ଭିତରେ କଣ ଅଛି ଜାଣିବା, ଡିଫରେନ୍ସ କଣ, ଅଧିସେଟ୍ କଣ, ଉପସେଟ୍ କଣ। ଆମେ ଗୋଟେ ଏଇକୁ ଭେନ୍ ଡାଇଗ୍ରାମ ବୋଲି କୁହାଯାଏ, ଭେନ୍ ଚିତ୍ର। ଏ ଭେନ୍ ଚିତ୍ରରେ ଏ ସେଟ୍ ପଢିବା ଅତି ସରଳ ହେଇଯିବ। ତାହେଲେ ଦେଖ, ଭେନ୍ ଡାଇଗ୍ରାମ କେତେଟା କରିଛି, କ୍ଲିୟରଲି ଦେଖାହଉଛି, ତା ବିଷୟରେ ଆମେ ବୁଝିବା। ଓକେ, ପ୍ରଥମେ ଦେଖିବା ଏଇ ଯୋଉ ଭେନ୍ ଡାଇଗ୍ରାମ ହେଇଛି, ଏଇ ଭେନ୍ ଡାଇଗ୍ରାମ, ଏଇଟା ଏ, ଏଇଟା ବି ସେଟ୍। ଏ ବୃତ୍ତଟା ହଉଛି ଏ ସେଟ୍ ପାଇଁ, ଏ ବୃତ୍ତଟା ହଉଛି ବି ସେଟ୍ ପାଇଁ। ଯଦି ଦେଖିବା ଏ ୟୁନିୟନ ବି ଆମକୁ ବାହାର କରିବାକୁ ଦିଆଯାଏ, ତାହେଲେ ଆମେ କହିଥିଲେ ୟୁନିୟନରେ କଣ ସମ୍ପୂର୍ଣ୍ଣ ନିଆଯିବ। ଦେଖ, ମୁଁ ଡାର୍କେନ କରିଦେଇଛି, ଗାର ମାରିଦେଇଛି ଯୋଉଟା। ତାହେଲେ ଏ ୟୁନିୟନ ବି ରେ ସମ୍ପୂର୍ଣ୍ଣ ଅଞ୍ଚଳ ଯିବ, କିନ୍ତୁ ଗୋଟେ ଜିନିଷ ତା ଦେହରେ ନେଗେଟିଭ ରହିଛି। କଣ ଦେଖ, ଏଇ ଯୋଉ ମଝି ଜାଗାଟା ଦିଥର, ଏ ବୃତ୍ତ ଭିତରେ ବି ମଝି ଜାଗାଟାକୁ ଥରେ କାଉଣ୍ଟ କଲି, ପୁଣି ଏ ବୃତ୍ତ ଭିତରେ ବି ଥରେ କାଉଣ୍ଟ କରିଦେଲି, ଆଉ ଥରେ ଦିଥର କାଉଣ୍ଟ କଲା। ତେଣୁକରି ଏ ୟୁନିୟନ ବି ରେ ଥରେ ଗଣିବ କହିଥିଲି, ଯୋଉଟା କମନ ଥିବ। ତାହେଲେ ମନେକର ଏଇଠି ଏ ୟୁନିୟନ ବି ବାହାର କରିବାକୁ ଦିଆହେଲା। ଏ ସେଟ୍ ରେ ମୋର ଅଛି 1, 2, 3, 4, 5। ବି ସେଟ୍ ରେ ମୋର କେତେ ଅଛି? 3, 4, 5, 6, 7। ଓକେ, ମୁଁ ଏ ୟୁନିୟନ ବି ବାହାର କଲି, ମୁଁ କଣ ଲେଖିବି? ମୁଁ କହିଲି ସବୁ ଯିବ, ତାହେଲେ 1, 2, 3, 4, 5, 6, 7 ସବୁ ଲେଖା ହବ। 1, 2, 3, 4, 5, 6, 7 ୟୁନିୟନ ଗଲା। ଇଣ୍ଟରସେକ୍ସନ କଣ ନା କମନ ଏରିଆ। ଦେଖ, ମୁଁ ଗୋଟେ ଡାର୍କେନ କରିଛି ଏତିକି, ଇଏ ଏ ସେଟ୍ ରେ ବି ଅଛି, ଏଟା ବି ସେଟ୍, ଏ ଦିଟାଙ୍କ ଭିତରେ ଏତିକି ଏରିଆ ହଉଛି କମନ, ଉଭୟର ଅଛି। ସେ ଉଭୟ ଏରିଆଟାକୁ ଏଠି ଇଣ୍ଟରସେକ୍ସନ ବୋଲି କହିବା। ତାହେଲେ ଏ ସେଟ୍ ରେ ସେଇ 1, 2, 3, 4, 5, ବି ସେଟ୍ ରେ 3, 4, 5, 6, 7 ରୁହେ। ତାହେଲେ ତାଙ୍କର ଇଣ୍ଟରସେକ୍ସନ ବାହାର କରିବାକୁ ଦେଲେ ଯୋଉ ଇଣ୍ଟରସେକ୍ସନ ସେଟ୍ ଟା ଆମର କେତେ ହବ ନା କମନ କେତେ ଅଛି ନା ଏଠି 3, 4, 5 ଅଛି, ଏ ସେଟ୍ ରେ ବି 3, 4, 5। ତାହେଲେ ଏଇ ଯୋଉ ତିନିଟା ଉପାଦାନ ଅଛି 3, 4, 5, ଇଏ ରହିଲା ଇଣ୍ଟରସେକ୍ସନ। ଓକେ, ତାପରେ ଭେନ୍ ଡାଇଗ୍ରାମ ଏଇ ଚିତ୍ରଟା। ଆଉ ଗୋଟେ ଜିନିଷ ମୁଁ ତମକୁ କହିନଥିଲି, ଗୋଟେ ହଉଛି ଡିଫରେନ୍ସ, ଏ ଡିଫରେନ୍ସ ବି ବା ବି ଡିଫରେନ୍ସ ଏ। ଏ ଡିଫରେନ୍ସ ବା ଫେଡ଼ାଣ ଚିହ୍ନ ଭଳିଆ ଦେଖାଯାଉଛି, ଏଟା ଫେଡ଼ାଣ ବି ଜାଣିପାରିବ ତମେ, ସାଧାରଣ ଭାବେ ଫେଡ଼ାଣ କହିଲେ ବି ଚଳିପାରିବ। ଡିଫରେନ୍ସ କଣ? ଡିଫରେନ୍ସ ଏହା ଅର୍ଥ ଏ ସେଟ୍ ରେ ଥିବ, ବି ସେଟ୍ ରେ ନଥିବ। ଏ ସେଟ୍ ରେ ଥିବ, ବି ରେ ନଥିବ, ସେଟା ହେଲା A difference B। B difference A ଅର୍ଥ କଣ? ବି ରେ ଥିବ, ଏ ରେ ନଥିବ, ତାହେଲେ ସେଇଟାକୁ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ଏଇ ଯୋଉ ଚିତ୍ରଟା ମୁଁ ଏଠି ଭେନ୍ ଡାଇଗ୍ରାମଟା କରିଛି, ଏଟା ଏ ଡିଫରେନ୍ସ ବି ର କରିଛି, ଯୋଉଟା ଡାର୍କେନ କରିଛି। ଏ ଡିଫରେନ୍ସ ବି, ତାର ଅର୍ଥ କଣ? କେବଳ ଏ ସେଟ୍ ରେ ଅଛି କିନ୍ତୁ ବି ରେ ସେଇଟା ନାହିଁ। ତାହେଲେ ବି ଏଇ ଯୋଉ ମଝି ଅଞ୍ଚଳଟା ଡାର୍କେନ କରିନି, ଦେଖ କିଛି ମଝି ଅଞ୍ଚଳ ଯୋଉଟା ଇଣ୍ଟରସେକ୍ସନ ଅଞ୍ଚଳଟା, ଇଣ୍ଟରସେକ୍ସନଟା ଡିଫରେନ୍ସ ରେ ଯିବନି, କାରଣ ଇଣ୍ଟରସେକ୍ସନଟା ବି ରେ ବି ରହୁଛି, ଏ ରେ ବି ରହୁଛି। ଖାଲି ତ ବି ସେଟ୍ ଯେତିକି ରହିଲା ଏତିକି ଅଞ୍ଚଳ ବି ସେଟ୍ ରେ, ଆକୁ ଛାଡ଼, ଇଣ୍ଟରସେକ୍ସନକୁ ବି ଛାଡ଼, ଖାଲି ଏଉଠୁ ଏତିକି ଯେତିକି ମୁଁ ଡାର୍କେନ କରିଛି ସେଇଠୁ ସେତିକି ଅଞ୍ଚଳ ଏ ସେଟ୍ ରେ ଅଛି କିନ୍ତୁ ବି ରେ ନାହିଁ, ଏ ରେ ଅଛି, ବି ରେ ନାହିଁ, ସିଏ ହେଲା ଏ ଡିଫରେନ୍ସ ବି।
ତାହେଲେ ମୁଁ କୋଶ୍ଚିନ୍ କି ଯିବି। ଏଠି ଏ ଅଛି 1, 2, 3, 4, 5, ବି ଅଛି 3, 4, 5, 6, 7। ଯଦି ଏଠି ପଚରାଯାଏ ଏ ଡିଫରେନ୍ସ ବି, ତାହେଲେ କେତେ ଲେଖିବି ନା ଏ ରେ ଥିବ, ବି ରେ ନଥିବ। କିଏ ନା ଏ ରେ 1, 2, 3, 4, 5, ଆ ଭିତରେ କୋଉଟା ନାହିଁ? 1, 2, 1, 2 ଏ ରେ ଅଛି କିନ୍ତୁ ବି ରେ ନାହିଁ। ତାହେଲେ ଏ ଡିଫରେନ୍ସ ବି ଲେଖିପାରିବି 1 ଆଉ 2, ଏଇ ଦିଟା ଉପାଦାନ ହେବେ, କାରଣ 3, 4, 5 ଏଠି ଅଛି। ସେମିତି ଓଲଟେଇକି ଯଦି ଲେଖିବି ବି ଡିଫରେନ୍ସ ଏ, ତାହେଲେ ବି ରେ ଥିବ, ଏ ରେ ନଥିବ। ତାହେଲେ ବି ରେ କିଏ ଅଛି, ଏ ରେ ନାହିଁ? 6 ଆଉ 7। 1, 3, 4, 5 ଅଛି କିନ୍ତୁ 6, 7 ଏ ରେ ନାହିଁ। ତାହେଲେ ବି ଡିଫରେନ୍ସ ଏ ସେଟଟାକୁ ମୁଁ ଲେଖିପାରିବି 6 ଆଉ 7। ଇଏ ଗଲା ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ସରିଗଲା। ତାପରେ ଗୋଟେ ଅଛି ଯୋଉଟା କହିଲେ ସୁପର ସେଟ୍ ବା ଉପସେଟ୍ ବା ଅଧିସେଟ୍, ସେ ବିଷୟରେ ଟିକେ ଜାଣିବା। ସେ ବିଷୟରେ କଣ ନା ଏଇଠି ଯୋଉ ଡାଇଗ୍ରାମଟା ଏଠି ଲକ୍ଷ୍ୟ କର। ଏ ଡାଇଗ୍ରାମରେ କଣ ଅଛି ନା ଗୋଟେ ବଡ ସେଟ୍, ଉପରେ ଗୋଲଟା ବଡ ଭେନ୍ ଡାଇଗ୍ରାମ, ଏଟା ବଡ ଗୋଲ, ତା ଭିତରେ ଛୋଟଟା ହଉଛି ଏ ର, ଛୋଟଟା ଏ ର, ବଡ ଗୋଲଟା ହଉଛି ବି ର। ତାହେଲେ ବି ର ଉପାଦାନ କିଏ କିଏ ମୁଁ ଏଠି ଲେଖି ଦେଖ, 1, 2, 3, 4। ଯୋଉ ବି ବଡ ଗୋଲ, ତାର 1, 2, 3, 4 ସବୁ ତା ଭିତରେ ଯାଉଛି। ଏବେ 5 ନମ୍ବର, ଆଉ ଗୋଟେ 5 ଲେଖିବି, 5 ଯାହା ବି ଲେଖିପାରିବେ। ଏ ସେଟଟା କଣ ନା 2 3। ଏ ସେଟଟା ଛୋଟ ସେଟ୍, ଖାଲି 2 ଆଉ 3 ରହୁଛି। ତା ମାନେ କଣ, ଏ ବଡ ସେଟଟା ହଉଛି ବି ସେଟ୍, ତା ଭିତରେ 1, 2, 3, 4, 5 ସବୁ ଉପାଦାନ ଅଛି। ତା ଭିତରେ ଛୋଟ ସେଟ୍ ହଉଛି ବି, 2 ଆଉ 3 ଅଛି କେବଳ। ତାହେଲେ ଏଇ ଯୋଉ 2 3, ଏଟା ବି ସେଟ୍ ଭିତରେ ବି ଅଛି, ଅଛି କି ନାହିଁ? ବି ସେଟ୍ରେ ବି ଅଛି। ପୁଣି ଏ ସେଟ୍ର ବି ଉପାଦାନ ହଉଛି ଖାଲି 2 ଆଉ 3। ଖାଲି ବିଟା ହଉଛି ଗୋଟେ ବ୍ୟାପକ ସେଟ୍, ବଡ ସେଟ୍, ତାର ଗୋଟେ ଛୋଟିଆ ପାର୍ଟ ହଉଛି କିଏ? ଏ। ସେ ବି ଭିତରେ ଗୋଟେ ଛୋଟିଆ ପାର୍ଟ ଏ। ତାହେଲେ ସେଇ ଅନୁସାରେ ସେଇଟା କହିପାରିବା ଏ ଉପସେଟ୍ ବି। ଯୋଉଟା ଓପନ ଏରିଆ ଯୋଉଟା ରହିଲା ବି, ଏଇଟା ହଉଛି ବଡ ଏରିଆ, କାରଣ ବିଟା ହଉଛି ଓପନ ସାଇଡ। ଓପନ ସାଇଡ ଅଛି ନା, ୟୁ ଯୋଉ ଲେଖିଲି ଓଲଟା you, R open side ଯୋଉ ପଟକୁ ରହିବ ସେଇଟା ହଉଛି ବ୍ୟାପକ ସେଟ୍। ଯୋଉ ପଟ ପତଳା ହେଇକି ବନ୍ଦ ହେଇକି ରହିଛି ସେଟା ଏ କଭର ହେଇକି ଅଛି। ତା ମାନେ କଣ, ବି ସେଟ୍ ଭିତରେ ଏ ରହିଛି, ବି ର ଗୋଟେ ଉପାଦାନ ସେଟ୍ ହଉଛି ଏ। ତାହେଲେ ଏଟା ହେଲା ଏ କଣ ଉପସେଟ୍ ବି ର। ଏ ହଉଛି ଉପସେଟ୍ କାର? ବି ର। ଆଉ ବି ହଉଛି ସୁପର ସେଟ୍ ଏ ର। ବିଟା ହଉଛି ବଡ, ବିଟା ହଉଛି ଅଧିସେଟ୍ ଏ ର, କାରଣ ବି ଭିତରେ ଏ ରହୁଛି। ତାହେଲେ ବିଟାକୁ ଅଧିସେଟ୍, ଏଟାକୁ ଉପସେଟ୍ ବୋଲି ଆମେ କହିବା। ଇଏ ଗଲା ସେଟ୍ର ଏତିକି ଜିନିଷ ତମର ଆ ଭିତରେ ଅଛି। ତମମାନଙ୍କ ବହିରେ ଯାହା ବି ଅଛି କୋଶ୍ଚିନ୍, ତମେ ସେ ବହିରୁ ଦେଖିକି 1 ଏ ଚାପ୍ଟର, ଗୋଟେ ଚାପ୍ଟର ଏଥିରେ ଅନୁଶୀଳନୀ ଅଛି, ୟାକୁ କରିଦେଇଥିବ। ଯଦି ଗୋଟେ ଡାଉଟ୍ ଆସିଲା ପଚାରିବ। ଏଥିରେ belongs to, not belongs to, ଉପସେଟ୍, ଅଧିସେଟ୍, ଯାହା ତମର ୟୁନିୟନ, ଇଣ୍ଟରସେକ୍ସନ, ଯାହା ବି କୋଶ୍ଚିନ୍ ଅଛି ଆକୁ କରିବ। ଭେନ୍ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ସଲ୍ୟୁସନ କରିପାରିବ। ବାସ୍, ଏତିକି ସେଟ୍ ତମର ସରିଲା। ଧନ୍ୟବାଦ।